ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଉଦଘାଟିତ ହେଲା ଯାଜପୁର ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା। ବାଳାଶ୍ରମ ପଡିଆରେ ଅନୁଷ୍ଠିତ ଏହି ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଜିଲ୍ଲାର କଳା, ସଂସ୍କୃତି ଓ ଐତିହ୍ୟ ପରମ୍ପରାକୁ ପ୍ରଶଂସା କରିବା ସହିତ ଯାଜପୁର ଜିଲ୍ଲା ଆଗାମୀ ଦିନରେ ରାଜ୍ୟର 1 ନମ୍ବର ଜିଲ୍ଲା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବଲିଉଡ କଣ୍ଠଶିଳ୍ପୀ ସୁନିଧି ଚୌହାନ ଏବଂ ହାସ୍ୟ ଅଭିନେତା ସୁନୀଲ ଗ୍ରୋଭର ଦର୍ଶକଙ୍କୁ ବେଶ୍ ହସର ଖୋରାକ ଯୋଗାଇଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାରେ ବଲିଉଡ ଅଭିନେତ୍ରୀ ନେହା ଧୁପିଆଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ଓଡ଼ିଶୀ, ଗୋଟିପୁଅ ନୃତ୍ୟ ସହିତ ଲୋକକଳା ନୃତ୍ୟ ପରିବେଷିତ ହୋଇଥିଲା। ପରେ ସୁନୀଲ ଗ୍ରୋଭରଙ୍କ କମେଡି ଦେଖି ହସି ହସି ବେଦମ ହୋଇଥିଲେ ଦର୍ଶକ। ଏହାପରେ କଣ୍ଠଶିଳ୍ପୀ ସୁନିଧି ଚୌହାନଙ୍କ କଣ୍ଠରେ ମତୁଆଲା ହୋଇଥିଲେ। ସୁନିଧିଙ୍କ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ତାଙ୍କର ସମସ୍ତ ହିଟ୍ ଗୀତକୁ ଦର୍ଶକ ବେଶ୍ ଉପଭୋଗ କରିଥିଲେ। ବଲିଉଡ କଳାକାରଙ୍କ ସଙ୍ଗୀତକୁ ଉପଭୋଗ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଯାଜପୁରରେ ଏଭଳି ଭବ୍ୟ ଆୟୋଜନ ଓ ଦର୍ଶକଙ୍କ ଭଲ ପାଇବା ଦେଖି ସୁନିଧି ବେଶ୍ ଉତ୍ସାହିତ ହୋଇଥିଲେ।
बहुत बहुत अच्छा लगा, इतने सारे लोग आए थे और इतना सबने इतना एंजॉय किया, गाया मेरे साथ, डांस किया और बहुत दूर थे मेरे से काफ़ी, क्योंकि ऑडियंस बहुत सारी थी और बहुत पीछे थी, लेकिन फिर भी वो इतना रिस्पॉन्सिव थे, रिस्पॉन्ड इतने अच्छे से कर रहे थे, तो I could connect with them and क्या बोलूँ, I wish Jajpur, definitely Jajpur is Jajpur और आज मुझे उन्होंने अपनी पावर दिखा दी। I think they are very very, they are musical, they love to listen to every kind of song. मैंने तरह तरह के गाने गाए, सब गाने उन्होंने बहुत प्यार से सुने, so I can't wait to come back again.
ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଆମର ଯାଜପୁର ଜିଲ୍ଲା ମହୋତ୍ସବ, ପଲ୍ଲିଶ୍ରୀ ମେଳା, କୃଷି ମେଳା ତା ସାଙ୍ଗରେ ସଙ୍ଗମ ଇନଅଗୁରେଟ୍ କରିଥିଲେ। ତାପରେ ଯେମିତି ଆପଣ ଦେଖିଲେ, ଆମର ନେହା ଧୁପିଆ, ସୁନୀଲ ଗ୍ରୋଭର, ସୁନିଧି ଚୌହାନ ସେ ଆସିଥିଲେ, ଗୁଡ଼ାଏ ପବ୍ଲିକ୍ ଆସିଥିଲେ। ଆମର ଏଠି ଯେଉଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଥିଲା, ସବୁ ସାଙ୍ଗରେ ଫୁଡ଼ କୋର୍ଟ ଥିଲା, ସବୁ ଜନମାନଙ୍କ ଏନ୍ଜୟ କଲେ।
ଗତ 2 ବର୍ଷ ପରେ ଜିଲ୍ଲା ମହୋତ୍ସବ ହେଉଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ 150ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ପଲ୍ଲିଶ୍ରୀ ମେଳାରେ ସାମିଲ ହୋଇଛନ୍ତି। ତେବେ ଏହି ମହୋତ୍ସବ ଅବସରରେ ଜିଲ୍ଲାର ସମସ୍ତ ବିଧାୟକମାନେ ଉପସ୍ଥିତ ରହିଥିଲେ।
ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ସୁନିଧି ଚୌହାନଙ୍କ ସ୍ପିରିଟ୍ ଏତେ, ତାଙ୍କର ଏତେ ଏନ୍ଥୁସିଆଜିମ୍, ଏତେ ଏନର୍ଜି ଦେଖିକି ମୁଁ ଭାବିଲି କି ତାଙ୍କଠୁ ଶିଖିବା କଥା। ଏତେ ନନ୍ଷ୍ଟପ୍ ଗୀତ ଗାଇଲେ ଆଉ ଲୋକଙ୍କୁ ଏତେ ଏଣ୍ଟରଟେନ୍ କଲେ। ଆଉ ସ୍ପେଶିଆଲି ଯାଜପୁରରେ ଏତେ ବଡ଼ ଷ୍ଟେଜ୍, ଏତେ ବଡ଼ ବିରାଟ ଆରେଞ୍ଜମେଣ୍ଟ ହେଇଛି, ଏତେ ବଡ଼ ଆୟୋଜନ ହେଇଛି, ଏତେ ଜିନିଷ ହେଇଥିବ ବୋଲି ମାନେ ଏକ୍ସପେକ୍ଟେସନ୍ ବାହାରେ। ଆଉ ଏଇଠି ଆସିକି ବହୁତ ମଜା ଲାଗିଲା ଆଉ ଦେଖିକି ବହୁତ ବଢ଼ିଆ ଲାଗିଲା।
କିନ୍ତୁ ଏ ବର୍ଷ ଯେଉଁ ଜିଲ୍ଲା ମହୋତ୍ସବ ହେଇଛି, ଏତେ ସୁନ୍ଦର ନିଆରା ଢଙ୍ଗରେ ହେଇଛି ଯେ ଖାଲି ଯାଜପୁରରେ ଯେଉଁଠି ବଡ଼ ବଡ଼ ବମ୍ବେରୁ ନାମୀ ଦାମୀ କଳାକାରମାନଙ୍କୁ ଆଣିକି ଯାଜପୁର ଷ୍ଟେଜ୍ରେ ଠିଆ କରାଇ ପାରିଛନ୍ତି, ତ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ବିଧାୟକ MLA ଆମର ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ।
ଏହି ମହୋତ୍ସବ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ବଲିଉଡର କଳାକାର ସେମାନଙ୍କ କଳା ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।